ପ୍ରକାଶିତ ହୋଇଛି 2018 ମସିହାର ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ। ରେଜଲ୍ଟ ବାହାରିବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯଦି କୋରାପୁଟ ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, କାହିଁକିନା କୋରାପୁଟ ଜିଲ୍ଲାରୁ ମଧ୍ୟ ଜଣେ ଯୁବତୀ ବା ମହିଳା, ସିଏ ମଧ୍ୟ ଫଳ ପ୍ରକାଶିତ ହୋଇଛି, 204 ନମ୍ବର ର୍ୟାଙ୍କରେ ଅଛନ୍ତି, ଯିଏକି କୋରାପୁଟ ଜିଲ୍ଲା ଜୟପୁର ସହରର ରିତୁ ସିଂ। ତାଙ୍କର ଅନ୍ୟାନ୍ୟ ପରିଚୟ ରହିଛି, ଯେଉଁକି ସେ ବର୍ତ୍ତମାନ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ କୋରାପୁଟ ଜିଲ୍ଲା ସଦର ମହକୁମା ହେଡ଼କ୍ୱାର୍ଟର କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ବିନା କୋଚିଂରେ ସେ ବର୍ତ୍ତମାନ 204 ର୍ୟାଙ୍କରେ ଓଏସ୍ ପାଇଛନ୍ତି। ତାକୁ ନେଇ ଜୟପୁର ସହର, କୋରାପୁଟ ଜିଲ୍ଲା ସମସ୍ତେ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ରିତୁ ସିଂ, ତାଙ୍କୁ ପଚାରି ବୁଝିବା। ରିତୁ ସିଂ, ଆପଣଙ୍କୁ ଆଜିର ଫଳ ପ୍ରକାଶିତ ହେଇଛି, ଓଟିଭି ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛୁ। ଆଉ କ'ଣ କହିବେ, ଆପଣଙ୍କ ଏଇ ଯେଉଁ ସୁଗମ ଚଲାପଥ କେମିତି ଥିଲା? ଓଏସ୍ ଫଳାଫଳ ପାଇବା ପରେ କେତେବେଳେ ଶୁଣିଲେ, କେତେ ଖୁସି ଅଛନ୍ତି?
ଓଏସ୍ ସଫରଟା ବହୁତ ହି ବହୁତ ପେସେଣ୍ଟର ଟେଷ୍ଟ କହିଲେ ଚଳେ। ପୁରା ଦେଢ଼ ବର୍ଷ ଖଣ୍ଡେ ଲାଗିଲା ଖାଲି। ମୁଁ ମତେ ଲାଗୁନି ମୁଁ ବାହାରେ କେତେବେଳେ ସକାଳେ ହେଇଯାଉଥିଲା, କେତେବେଳେ ରାତି ହେଉଥିଲା, ମୁଁ ନିଜେ ଜାଣିପାରୁନଥିଲି। ତ ଏଥିପାଇଁ ମୋର ଏଇ ମୁଁ ଯେତେବେଳେ ଆସୁଥିଲି, ମୁଁ ଯାଇଥିଲି ଡିପାର୍ଟମେଣ୍ଟ ଯାଇଥିଲି, ପୋଲିସ ଡିପାର୍ଟମେଣ୍ଟ ଯାଇଥିଲି, ସେଥିରୁ ଫେରୁଥିଲି, ହଠାତ୍ ମୁଁ ଜିଜୁ ଫୋନ କଲେ କି ଆରେ ରେଜଲ୍ଟଟା ବାହାରିଲା, ଦେଖିଲୁ? ମୁଁ ସେତେବେଳେ ଡରିଗଲିନି କି ରେଜଲ୍ଟ ବାହାରିଲା, କାହିଁକିନା ମୁଁ ମାନେ ବସ୍ରେ ଅଛି, ମୁଁ ମୋବାଇଲ ଦେଖିନି ଆଉ ହେଇଥିବ ନ ହେଇଥିବ, ମେସେଜ କ'ଣ ଆସିନି। ଯେତେବେଳେ ମୁଁ ସ୍କ୍ରଲ୍ କଲି, ହଁ 204ରେ, ସେତେବେଳେ ମୁଁ ବହୁତ ବହୁତ ଖୁସି ହେଇଗଲି। 10-11 ବର୍ଷ ହେଲା ଖେଳୁଛି, ଖେଳିକି ଗୋଟେ ପଛକୁ ଆସିକି ତମେ ଏତେ କଣ୍ଟିନ୍ୟୁସଲି ପାଠ ପଢିବା, ସେଟା ବି ବହୁତ ଟଫ୍ ଥିଲା ମୋର ପାଇଁ। ପାଠ ପଢା ପିଲା ନର୍ମାଲି ପାଠ ପଢିଲେ 10-12 ଘଣ୍ଟା, କିନ୍ତୁ ଗୋଟେ ଖେଳ ପିଲା ହଠାତ୍ କି 10-12 ଘଣ୍ଟା ପଢିବ କଣ୍ଟିନ୍ୟୁ, ବହୁତ ହି ଟଫ୍ ଥିଲା। ବାକି ଘରବାଲା ବହୁତ ହି ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ସବୁ ଜିନିଷରେ ସପୋର୍ଟ କରିବି। ମୁଁ କହିଲି ଏତେ ବସୁ, ମାନେ ଏତେ ବସିଲେ ଇଭେନ୍ ଉଠିକି ମୁଁ ଗୋଟେ ସୁଇଚ୍ ବି ଦିଏନି।
ଜଣେ ସଫଳ କ୍ରୀଡ଼ାବିତ୍, ତାପରେ ଜଣେ ପୋଲିସ କନେଷ୍ଟବଳ, ତାପରେ କେମିତି ଆପଣଙ୍କୁ ମନକୁ ଆସିଲା ଯେ ଗୋଟେ ଓଏସ୍ ପରୀକ୍ଷା ଦେବି? ଆଉ କେମିତି ଯୋଉ କଷ୍ଟ କଥା ତ କହୁଥିଲେ, କେମିତି ମନକୁ ଆସିଲା, କାହାକୁ ଆପଣ ପାଥେୟ କରିକି ଆପଣ ଓଏସ୍ ପାଇଁ ପରୀକ୍ଷା ଦେଲେ?
ଓଏସ୍ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଭାବୁଥିଲି ହଁ ଓଏସ୍ ଗୋଟେ ଜିନିଷଟା ଅଛି, ସେଟା କଣ ମୁଁ ଜାଣିନଥିଲି ହେଲା। ହେଲେ କିନ୍ତୁ ମୋର ଆଉ ଗୋଟେ ବି ଥିଲା ଟ୍ୟାଲେଣ୍ଟ, ମୁଁ ଖେଳୁଥିଲି, ମୁଁ ପ୍ରଫେସନାଲି ମତେ କ୍ରିକେଟ ବି ବହୁତ ଭଲ ଲାଗେ, ତ ଖେଳୁଥିଲି ଖେଳୁଥିଲି କଣ ଜଲ୍ଦି ମୁଁ ଜାଣିଲି ଜିନିଷଟା କି ୟଙ୍ଗ ଏଜରୁ ମୁଁ ଜାଣିଲି ଯେ ଆଚ୍ଛା ଏକ୍ସପୋଜର ଏମିତି। କିନ୍ତୁ ଗୋଟେ କ୍ରିକେଟର ହେଇକି ତାପରେ ଗୋଟେ ପାଠରେ ମାନେ ନାହିଁ, ସେ ପାଠରେ ପଢିବ ପୁଣି ହିଷ୍ଟ୍ରି ଜୋଗ୍ରାଫି ଅପସନାଲ, ସେଟା ମାନେ ବହୁତ ହି ଡିଫିକଲ୍ଟ ଜିନିଷ ଥିଲା, ବହୁତ ଟଫ୍ ଥିଲା। ହିଷ୍ଟ୍ରି ଜୋଗ୍ରାଫି ଅପସନାଲ ନେଇକି ମୁଁ କ୍ଲିୟର କରୁଛି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। କୋଚିଂ ଗୋଟେ କଣ କି ତମ ଗାଇଡେନ୍ସ ଦିଏ ନୋ ଡାଉଟ, ବଟ୍ ତମ ଉପରେ ଡିପେଣ୍ଡ କରୁଛି ତମେ କେମିତି ସେଟା ପଢୁଛ, ତମେ କେମିତି ନଉଛ। କୋଚିଂ ଏବେ ତ 7-8 ଘଣ୍ଟା ବି କୋଚିଂ ନଉଛନ୍ତି, କୋଚିଂ ନେବାଟା ଇମ୍ପୋର୍ଟାଣ୍ଟ। ତମକୁ ଯଦି କୋଚିଂ ନଉଛ ୱେଲ୍ ଆଣ୍ଡ ଗୁଡ୍, ବଟ୍ ତମେ ଘରେ ଯଦି ଯିଏ ପଢୁଛନ୍ତି ସେମାନେ ସେଇଟା ସେଇ ବେଟର ୱେରେ ବି ତମେ ବି ପଢିପାରିବ। ତ
ରିତୁ ସିଂ ଜଣେ ସଫଳ କ୍ରୀଡ଼ାବିତ୍, କ୍ରୀଡ଼ାବିତ୍ ଠାରୁ ଜଣେ କନେଷ୍ଟବଳ, ତାପରେ ଯେପରିକି ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇକି ଆଜି ସମସ୍ତଙ୍କ ନିକଟରେ ନାଁ ରଖିଛନ୍ତି। ଜୟପୁର ଟୁ କୋରାପୁଟ ସାରା ଓଡ଼ିଶାରେ ପରିଚିତ ଚେହେରା ପାଲଟି ଯାଇଛନ୍ତି। ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।